ବହୁତ ଦିନ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ବି ବନ୍ଦ ଥିଲା, କାରଣ ଚ୍ୟାନେଲରେ ଷ୍ଟ୍ରାଇକ୍ ଲାଗିଥିଲା। କେଉଁ କାରଣରୁ ଷ୍ଟ୍ରାଇକ୍ ଲାଗିଥିଲା, ଅଲରେଡ଼ି ତା ଉପରେ ଆମ ଦେବାଶିଷ ତ୍ରିପାଠୀ ବ୍ଲଗ୍ସ ଚ୍ୟାନେଲରେ ଭିଡ଼ିଓ ଅଛି। ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓଟି ପାଇଯାଇପାରିବେ। ଏତିକି ଦିନ ଭିଡ଼ିଓ ବନ୍ଦ ହେବା ଭିତରେ ବହୁତ ସାରା ଅପଡେଟ୍ ଆସିଗଲାଣି, ମୁଁ ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିନି। ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି ଜିଓର, ଯେଉଁଟାକି ଜିଓର ଗୋଟେ ମୋଷ୍ଟ ପପୁଲାର ପ୍ଲାନ୍, ଯାହାର ପ୍ରାଇସ୍ ଥିଲା ₹249। ସେ ପ୍ଲାନ୍ଟି ବର୍ତ୍ତମାନ ଜିଓ ତା ପ୍ଲାନ୍ ଲିଷ୍ଟରୁ ହଟେଇ ଦେଇଛି। ବର୍ତ୍ତମାନ ଆପଣ ଚାହିଁଲେ ଆପଣଙ୍କ ଜିଓ ନମ୍ବରରେ ₹249 ରିଚାର୍ଜ କରିପାରିବେ ନାହିଁ। ସମସ୍ତେ ଏକଥା କହୁଛନ୍ତି ହଟେଇ ଦେଇଛି, କିନ୍ତୁ କେଉଁ କାରଣରୁ ଜିଓ ତା ପ୍ଲାନ୍ରୁ ଏ ପ୍ରାଇସ୍ଟିକୁ ହଟେଇ ଦେଇଛି, କେଉଁ କାରଣରୁ ଜିଓର ପ୍ଲାନ୍ ଲିଷ୍ଟରେ ଆଉ ଏ ପ୍ଲାନ୍ଟି ନାହିଁ, ସେ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଡିସ୍କସନ୍ କରିବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବହୁତ ଜଲ୍ଦି ମୁଁ ବ୍ଲଗ୍ ଭିଡ଼ିଓ ବି ଷ୍ଟାର୍ଟ କରିବାକୁ ଯାଉଛି। ଦେବାଶିଷ ତ୍ରିପାଠୀ ବ୍ଲଗ୍ସ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ₹249ରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳୁଥିଲା, ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁଥିରେ ଆପଣ 28 ଦିନର ଭ୍ୟାଲିଡିଟି ପାଉଥିଲେ ଆଉ ଆପଣଙ୍କୁ ପର୍ ଡେ 1 ଜିବିର ଡାଟା ମିଳୁଥିଲା 28 ଦିନ ପର୍ଯ୍ୟନ୍ତ, ଆଉ ପର୍ ଡେ ଆପଣ 100ଟା SMS ମଧ୍ୟ କରି ନେଇ ପାରୁଥିଲେ 28 ଦିନ ପର୍ଯ୍ୟନ୍ତ, ଆଉ ଅନଲିମିଟେଡ୍ କଲ୍ ମଧ୍ୟ ଆପଣଙ୍କୁ 28 ଦିନ ଯାଏଁ ମିଳୁଥିଲା। ଯେଉଁମାନଙ୍କର ପର୍ ଡେ 1 GB data ଠିକ୍ ଠାକ୍ ହେଇଯାଉଥିଲା, ସେମାନେ ଏ ପ୍ଲାନ୍ଟିକୁ ରିଚାର୍ଜ କରୁଥିଲେ। ବର୍ତ୍ତମାନ ଆପଣମାନେ ନିହାତି ଭାବୁଥିବେ, ଜିଓ କିଛି ନ ଜଣେଇ ମାନେ ପ୍ଲାନ୍ଟିକୁ ହଟେଇ ଦେଲା କେମିତି? ଯେତେ ସାରା ସିମ୍ କମ୍ପାନୀ ଅଛି, ଏବେ ସମସ୍ତେ ତାଙ୍କର ARPUକୁ ବଢ଼େଇବା ପାଇଁ ଚାହୁଁଛନ୍ତି। ARPU ମାନେ ଆଭରେଜ ରେଭିନ୍ୟୁ ପର ୟୁଜର, ମାନେ ପ୍ରତି ବ୍ୟକ୍ତି ଠାରୁ ଇଏ ଅଧିକ ପଇସା କମେଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଏବେ ସବୁ ଟେଲିକମ୍ କମ୍ପାନୀ ଗୁଡ଼ିକ ତାଙ୍କର କିଛି ଛୋଟ ପ୍ଲାନ୍କୁ ରିମୁଭ୍ କରିଦେଉଛନ୍ତି, ଯେଉଁଥିରେ କି ଲୋକମାନେ ଅଧିକ ବେନିଫିଟ୍ ପାଉଥିଲେ କିନ୍ତୁ କମ୍ପାନୀର କମ୍ ବେନିଫିଟ୍ ହେଉଥିଲା। କେବଳ ଜିଓ ନୁହଁ, ସବୁ ସିମ୍ ବାଲା ବର୍ତ୍ତମାନ ଏଇ ଷ୍ଟେପ୍ ନେବାକୁ ବାହାରି ସାରିଲେଣି। ନିଜର ARPUକୁ ବଢ଼େଇବା ପାଇଁ ସମସ୍ତେ ତାଙ୍କର ଛୋଟ ଛୋଟ ରିଚାର୍ଜ ପ୍ଲାନ୍କୁ ହଟେଇ ସାରିଲେଣି, କାହିଁକି ନା ସେମାନେ ତାଙ୍କ 5Gକୁ ଅପଗ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ମାନେ 5Gର କଭରେଜ ସବୁଆଡ଼େ ଅପଗ୍ରେଡ୍ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେମାନଙ୍କୁ ଫଣ୍ଡ ଦରକାର, ଆଉ ସେ ଫଣ୍ଡିଂ ଆପଣଙ୍କ ଠାରୁ ହିଁ ସେମାନେ କଲେକ୍ସନ୍ କରିବେ। ସେଥିପାଇଁ ଯେଉଁଥିରେ ସେମାନଙ୍କୁ କମ୍ ପ୍ରଫିଟ୍ ମିଳୁଥିଲା, ସେ ସବୁ ପ୍ଲାନ୍କୁ ବର୍ତ୍ତମାନ ହଟେଇବାରେ ଲାଗି ପଡ଼ିଛନ୍ତି। କିନ୍ତୁ ଜିଓର ଗୋଟାଏ ପ୍ଲାନ୍ ଆପଣ ଜାଣିଥିବେ, ଯେଉଁଟାକି ବହୁତ ଶସ୍ତା ପ୍ଲାନ୍, ଏବେ ବି ଅଛି। ଆପଣମାନଙ୍କ ମନରେ ନିହାତି ଏବେ ଡାଉଟ୍ ଆସିବ ଯେ ସେଇଟା ମାନେ କ'ଣ ପାଇଁ ହଟେଇଲାନି, ଯେଉଁ ପ୍ଲାନ୍ର ପ୍ରାଇସ୍ ହେଉଛି ₹189। ଏବେ ବି ଆପଣଙ୍କୁ ଜିଓ ସିମ୍ରେ ₹189। ଏଇଟା ହେଉଛି ଜିଓର ସବୁଠୁ ଶସ୍ତା ପ୍ଲାନ୍, ଯେଉଁଟା ଏବେ ବି ଶୋ କରୁଛି। ଆପଣମାନଙ୍କ ମନରେ ନିହାତି ଡାଉଟ୍ ଥିବ, ଯଦି ସେ ପ୍ଲାନ୍ଟି ହଟେଇଦେଲା, ଏଇଟା ତ ତାଠୁ ଶସ୍ତା, ଏତେ ତ ସେ ଏତେ ପ୍ରଫିଟ୍ ବି ପାଉନଥିବ, ଏଇଟାକୁ କ'ଣ ପାଇଁ ରଖିଛି? କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ସ ଆସିଥିଲା, ଯାହାକି ସମସ୍ତଙ୍କୁ ଏମିତି ଏକ ପ୍ଲାନ୍ ଦେବାକୁ ପଡ଼ିବ ଯେଉଁଥିରେ କି କଲିଂ ବେନିଫିଟ୍ ଅଧିକ ଥିବ। ତ ସେଥିପାଇଁ ଜିଓ କିମ୍ବା କୌଣସି ବି ଟେଲିକମ୍ ଅପରେଟର ତାଙ୍କର ଏଇଭଳି ଏକ ପ୍ଲାନ୍କୁ ରଖିବାକୁ ବାଧ୍ୟ ହେଉଛନ୍ତି। ₹189ରେ ଆପଣଙ୍କୁ 28 ଦିନର ଭ୍ୟାଲିଡିଟି ମିଳୁଛି, କିନ୍ତୁ ଏଥିରେ ଆପଣଙ୍କୁ କଲିଂ ଅଧିକ ମିଳୁଛି, କିନ୍ତୁ ଟୋଟାଲ 28 ଦିନେ ଟୋଟାଲ ଆପଣ 2 ଜିବିର ହିଁ ଡାଟା ପାଉଛନ୍ତି। ଆଉ ଏଇଟା ବି ଜାଣି ରଖନ୍ତୁ, ବହୁତ ଜଲ୍ଦି କେବଳ ଜିଓ ନୁହଁ, ସବୁ ଟେଲିକମ୍ ଅପରେଟର ମାନଙ୍କର ରିଚାର୍ଜ ପ୍ଲାନ୍ର ପ୍ରାଇସ୍ ବି ବଢ଼ିବାକୁ ଯାଉଛି।